ବ୍ରହ୍ମପୁର ମହାନଗର ନିଗମ ପୁନର୍ବାସୀ କଲୋନୀରେ ରହୁଥିବା 145 ପରିବାରକୁ ବିଡିଏ ଏବଂ ବିଏମ୍ସିର ନୋଟିସ୍। କୌଣସି ମହଲତ ଦେବା ପୂର୍ବରୁ ବସ୍ତି ବାସିନ୍ଦାକୁ ଉକ୍ତ ଅଞ୍ଚଳ ଛାଡ଼ି ଚାଲିଯିବାକୁ ନୋଟିସ୍ କରିଛି ବିଏମ୍ସି ଓ ବିଡିଏ। ପୁନର୍ବାସୀ କଲୋନୀରେ ଦୀର୍ଘ 40 ବର୍ଷ ଧରି ବସବାସ କରିଆସୁଥିବା 145 ପରିବାରକୁ କୌଣସି ଥଇଥାନ ନ କରି ବିଏମ୍ସି କର୍ତ୍ତୃପକ୍ଷ କିଭଳି ଭାବେ ଉକ୍ତ ସ୍ଥାନରୁ ଉଚ୍ଛେଦ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ। ଆଜି ଭାରତୀୟ ବିକାଶ ପରିଷଦ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏବଂ ପୁନର୍ବାସୀ କଲୋନୀର ବାସିନ୍ଦା ଏକ ରାଲିରେ ବାହାରି ବିଡିଓ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ବିଡିଏ ଏବଂ ବିଏମ୍ସି କର୍ତ୍ତୃପକ୍ଷ ଏହି ଆଦେଶକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ସହରର ସମସ୍ତ ବସ୍ତି ବାସିନ୍ଦାକୁ ନେଇ ଏକ ବିରାଟ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ। ତେବେ ଏନେଇ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବିନା ମହଲତରେ ବ୍ରହ୍ମପୁର ମହାନଗର ନିଗମ ଏବଂ ବିଡିଏ ତରଫରୁ ଆସିଛି ଘର ଉଚ୍ଛେଦ ନୋଟିସ୍। ଏପରି ନୋଟିସ୍ ପାଇଛନ୍ତି ବ୍ରହ୍ମପୁର ମହାନଗରରେ ରହୁଥିବା ଯେଉଁ ପୁନର୍ବାସୀ କଲୋନୀର ପ୍ରାୟ 140 ପରିବାର। ବର୍ତ୍ତମାନ ସେମାନେ ଏଇ ଯେଉଁ ନୋଟିସ୍ ବିରୁଦ୍ଧରେ ଆସିଛନ୍ତି ଏବଂ ଯେଉଁ ବିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଭାରତୀୟ ବିକାଶ ପରିଷଦର ସହାୟତାରେ ଆଜି ଆସିଛନ୍ତି ଏବଂ ଯେଉଁ ବିଡିଏ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ମହାନଗର କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ଦେବେ ଏବଂ ବିନା ନୋଟିସ୍ରେ ସେମାନଙ୍କୁ କିଭଳି ଭାବେ ଘରୁ ଉଚ୍ଛେଦ କରାଯାଉଛି ଆଉ ସେମାନେ କ'ଣ, ସେମାନଙ୍କର କ'ଣ ଦାବି ରହିଛି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆପଣଙ୍କୁ ଏଠି କେତେ ଦିନ ହେଲା ନୋଟିସ୍ ଦିଆହେଇଛି ଘର ଉଚ୍ଛେଦ କରିବା ପାଇଁ, ଆଉ ଆପଣ କ'ଣ ଆଗରୁ କ'ଣ ନୋଟିସ୍ ପାଇଥିଲେ?
ମାସେ ହେଲାଣି ସାର୍, ମାସେ ହେଲାଣି ନୋଟିସ୍ ଦେଇକିରି, କିନ୍ତୁ ଆମେ 40 ବର୍ଷ ହେଲା ରହିଲୁଣି ସାର୍। କିନ୍ତୁ ଆମକୁ ଥଇଥାନ କଲା ପରେ ନା ଆମକୁ କୁଆଡ଼େ କଲେ କ'ଣ କରୁ ସାର୍? ନାଇଁ ତ ନୋଟିସ୍ ଉପରେ ନୋଟିସ୍ ମାସେ ହେଲା ଯାଉ ଆସିଛି ଆମ ପାଖକୁ। ସେଥିପାଇଁ ଆମେ ଦାବି କରିକି ଆସିଛୁ କି ଆମର ଥଇଥାନ କର, ନାଇଁ ବୋଲେ ତ ଆମ ବସ୍ତି ଆମକୁ ଦିଅ।
ବର୍ତ୍ତମାନ ଯେଉଁ ରାଜୀବ ଆବାସ ଯୋଜନା ରହିଛି, ସେଥିରେ ଆପଣଙ୍କୁ ସାମିଲ କରାଯାଇଛି ନା ନାହିଁ? କିଛି ଆଉ କୋଉଠି ଥଇଥାନ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କରାଇନି ସାର୍, କିଛି କରାଇନି। ଖାଲି ନୋଟିସ୍ ଉପରେ ନୋଟିସ୍ ଆସେ କି ତମେ ଉଠି ପଡ଼ ବୋଲିକି।
ଆମେ କୁଆଡ଼େ ଯିବୁ? ଆମକୁ ରାସ୍ତା ଦେଖିଲେ ନା ଆମେ ଯିବୁ। ଆମେ ଘର ଜାଗା ଛାଡ଼ିବାର ନାହିଁ। ଆମେ 40-35 ବର୍ଷ ହେଲା ଟେକିକି ରହିଛୁ, ବନ୍ଧ ପୁଟିକିରି ପୁରୁଡ଼ିକିରି ପଥର ପକେଇକି ଆମେ କାମ କରିକି ରହିଛୁ। ଆମେ ଯିବୁ କୁଆଡ଼େ? ଆମକୁ ଥାନ ଦେଲେ ଆଗେ ଆମେ ଘୁଞ୍ଚିବୁ, ନଥିଲେ ଘୁଞ୍ଚିବୁ ନାହିଁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଏଠି ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ରହିଛି ବିଡିଏ କୁହନ୍ତୁ କିମ୍ବା ମହାନଗର ନିଗମ କୁହନ୍ତୁ, ବିନା ଯେଉଁ ନୋଟିସ୍ ଦେଇଛି ବୋଲି କହୁଛନ୍ତି 30 ଦିନ ହେଲା, ତ ବର୍ତ୍ତମାନ ସେମାନଙ୍କୁ ଥଇଥାନ କରିବା ବଦଳରେ ସେମାନଙ୍କୁ ଉଚ୍ଛେଦ କରିବା କେତେ ଯୁକ୍ତିଯୁକ୍ତ?
ସେମାନଙ୍କୁ ଉଚ୍ଛେଦ କରିବା ତ ବିଲକୁଲ ଯୁକ୍ତିଯୁକ୍ତ ନୁହଁ, ଯେପର୍ଯ୍ୟନ୍ତ ସେମାନଙ୍କ ଥଇଥାନ କରାଯାଇଛି। ଏଇ ଯେଉଁ ଗରିବ ନିଷ୍ପେଷିତ ଲୋକମାନେ ଏମାନଙ୍କ ଦାଣ୍ଡରେ ଯାଇକି ରାସ୍ତା କଡ଼େ ରହିବେ କି? ଘର ପରିବାର ଧରି 40 ବର୍ଷ ରହିଛନ୍ତି, ୟାଙ୍କର ଥଇଥାନ ନ କରିକି ତାଙ୍କୁ ନୋଟିସ୍ ଦେଇକି ତାଙ୍କୁ ଉଠେଇବାର ବନ୍ଦୋବସ୍ତ କରାଯାଉଛି। ଏଇଟା କୋଉ ପ୍ରକାର ନ୍ୟାୟ? ଏମାନେ ବାଛିଛନ୍ତି ସରକାର, ୟାଙ୍କର ସରକାର, ୟାଙ୍କ ପାଇଁ ସରକାର, ୟାଙ୍କର ଥଇଥାନ ନିମନ୍ତେ ସରକାର, ହେଲେ ଏ କି ପ୍ରକାର ନ୍ୟାୟ?
ବର୍ତ୍ତମାନ ସେଠି କିଛି ଥଇଥାନ କରିବା ପାଇଁ ଯୋଜନା ରହିଛି ନା ଆଉ କ'ଣ ବ୍ୟବସ୍ଥା ରହିଛି, ଯେହେତୁ ଏମାନେ ରାସ୍ତାକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର 2017 ମସିହାରେ ସ୍ଲମ୍ ଡେଭଲପମେଣ୍ଟ ଆକ୍ଟ ଏକ ପ୍ରଣୟନ କରିଛନ୍ତି। ସେଥିରେ ଧାରା 3ରେ କ୍ଲିୟର କଟ୍ ଲିପିବଦ୍ଧ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେଇ ସ୍ଲମ୍ ଅଧିବାସୀମାନଙ୍କୁ 45 ସ୍କୋୟାର ମିଟର ଜାଗା, ତାର ତ 450 ସ୍କୋୟାର ଫୁଟ ଜାଗା ପ୍ରଦାନ କରାଯାଇନାହିଁ ତାର ପଟ୍ଟା, କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ରାଜୀବ ଆବାସ ଯୋଜନାରେ ଯଦି ଗୃହ ପ୍ରଦାନ କରାଯାଏନି, ତା ସେମାନଙ୍କୁ ଉଚ୍ଛେଦ କରିପାରିବେ ନାହିଁ। ଏହାର ସେମାନେ ଉଲ୍ଲଂଘନ କରିଛନ୍ତି। ତା ସହିତ 2017 ମସିହାରେ ପୁନର୍ବାସୀ କଲୋନୀ ତରଫରୁ ଏକ ହାଇକୋର୍ଟରେ ରିଟ୍ ପିଟିସନ୍ ଦାୟର ହେଇଥିଲା। ସେ ହାଇକୋର୍ଟରେ ମାନ୍ୟବର ଅଦାଲତ ମଧ୍ୟ 20/4/2017 ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଥଇଥାନ କରିନ ଏଇ ଦୁଇ ପ୍ରକାରରେ, ତାହେଲେ ସେମାନଙ୍କୁ ଭେକେଟ୍ କରିପାରିବେ ନାହିଁ। ଥଇଥାନ କଲା ପରେ ବାସିନ୍ଦାମାନଙ୍କୁ ମଧ୍ୟ ସେଇ ଅର୍ଡ଼ରରେ ଲିପିବଦ୍ଧ କରାଯାଇଛି ଯେ ତୁମେ ଭେକେଟ୍ କରିବାକୁ ବାଧ୍ୟ। ବସ୍ତିକୁ ଏକତ୍ରିତ କରି ଗତକାଲି ଯେପରି ଭାବେ ଆସେମ୍ବଲି ଘେରାଉ ହେଇଥିଲା, ମାନେ ଭୁବନେଶ୍ୱରରେ ସାଲିଆ ସାହି ଅନ୍ୟାନ୍ୟ ବସ୍ତି ମିଶି ହଜାର ହଜାର ବସ୍ତି ବାସିନ୍ଦା, ସେହିପରି ଆମେ ମଧ୍ୟ ଏକ ଦିନ ମଧ୍ୟ ବ୍ରହ୍ମପୁର ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ। ତା ସହିତ ଆମେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ରହିଛନ୍ତି ପୁନର୍ବାସୀ କଲୋନୀର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଆଗେଇ ଆସିଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ, ଏବଂ ଯେଉଁ ବ୍ରହ୍ମପୁର ମହାନଗର କଥା କୁହନ୍ତୁ କି ବିଡ଼ିଏ କଥା କୁହନ୍ତୁ, ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷ ଏଇ ଯେଉଁ ନିଷ୍ପତ୍ତି ଯଦି ପ୍ରତ୍ୟାହୃତ ନ କରନ୍ତି, ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.